संविधान से चलता है। किसी माइकल के काम नहीं जो हमारा देश के संविधान को बदलेंगे। ତ ଆଜି ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମ
ମାନେ ୟଙ୍ଗ ଟାଇମରୁ ଏବେ ଆନନ୍ଦ କରିଦେଲା, ଆନନ୍ଦ କରି।
ସମସ୍ତ ମୋ ରାୟଗଡ଼ା ଜିଲ୍ଲାବାସୀଙ୍କୁ ଜୟ ଭୀମ, ଜୟ ଭାରତ। ମୁଁ ହେଉଛି ଜିତୁ ଜାକିସ୍କା, ବହୁଜନ ସମାଜ ପାର୍ଟି ରାୟଗଡ଼ା ଜିଲ୍ଲା ସଭାପତି। ଆଜି ଆମର ବହୁଜନ ସମାଜ ପାର୍ଟି ରାୟଗଡ଼ା ଜିଲ୍ଲା ୟୁନିଟ୍ ତରଫରୁ ଆମର ଜିଲ୍ଲାସ୍ତରୀୟ ବହୁଜନ ସମାଜ ପାର୍ଟି ଆମର ଯେଉଁ ଆମ୍ବେଦକର ଜୟନ୍ତୀ, ବାବା ସାହେବଙ୍କର 134ତମ ତାଙ୍କର ଜୟନ୍ତୀ ଆଜି ଆମେ ପାଳନ କଲୁ। ଆଜି ଆମେ ପାଳନ କରିବାର ଉଦ୍ଦେଶ୍ୟ ହେଉଛି, ବାବା ସାହେବଙ୍କର ଗୋଟେ ସ୍ୱପ୍ନ ଥିଲା ଭାରତକୁ ପ୍ରବୁଦ୍ଧ ଭାରତ ବନେଇବା। ତତ୍ସହିତ ଆମର ଯେଉଁ ST, SC, OBC, minority, ଯେଉଁ ବହୁଜନ ସମାଜକୁ ଶାସକ ବର୍ଗରେ ପରିଣତ କରିବା ଯେଉଁ ସ୍ୱପ୍ନ ଦେଖିଥିଲେ, ଆମକୁ ଯେଉଁ ଭୋଟ ଦେବା ଯେଉଁ ଅଧିକାର ଦେଇଥିଲେ, ସେ ଭୋଟକୁ କେମିତି ବ୍ୟବହାର କରି ଆମ ଲୋକ ଶାସକ ବନିପାରିବେ, ସେ ସ୍ୱପ୍ନ ଦେଖିଥିଲେ। ତେଣୁ ତାଙ୍କର ଉଦ୍ଦେଶ୍ୟକୁ ଆମେ ମାନେ ଗାଁ ଗାଁକୁ ପହଞ୍ଚାଇବା ପାଇଁ, ତା ଉଦ୍ଦେଶ୍ୟକୁ ସଫଳ କରିବା ପାଇଁ ବୋଲି ଆଜି ଆମେ ପାଳନ କରିଥିଲୁ। ଆପଣମାନେ ଜାଣିଛନ୍ତି, ବିଜେପି, କଂଗ୍ରେସ, ବିଜେଡି ସେମାନେ ଆମର ବାବା ସାହେବଙ୍କର ଯେଉଁ ବିଚାରଧାରାକୁ ହାଇଜାକ୍ କରୁଛନ୍ତି। ସେମାନେ ସମ୍ପୂର୍ଣ୍ଣ ଭାବରେ ବାବା ସାହେବଙ୍କ ବିରୋଧୀ। ଆଉ ସମ୍ବିଧାନ ବି ଲେଖିବା ପାଇଁ କଂଗ୍ରେସ ଚାହୁଁନଥିଲା। ଆଜି ବାବା ସାହେବଙ୍କର ସମ୍ବିଧାନକୁ ଧରିକରି ଲୋକଙ୍କ ପାଖରେ ନାଟକ ସାଜିକରି ସେମାନେ ଗୋଟେ ଡ୍ରାମା କରିକି ପହଞ୍ଚୁଛନ୍ତି। ସେମାନେ ବି ଜୟ ଭୀମ କହୁଛନ୍ତି। ଆଜି ବିଏସପି ସେ ହେଉଛି ଅରିଜିନାଲ ବାବା ସାହେବଙ୍କର ଫଲୋଅର। ଆଉ ଆଗାମୀ ଦିନରେ ବହୁଜନ ସମାଜ ପାର୍ଟି କେମିତି ଶାସକ ବର୍ଗରେ ପରିଣତ ହେବ, ରାୟଗଡ଼ା ଜିଲ୍ଲାରେ ଯେମିତି ଆମେ ପଞ୍ଚାୟତ ସ୍ତରୀୟ ନିର୍ବାଚନରେ ଆମେ ଏଠି ଜିତିବୁ ଆଉ ଅଧିକ ରେଜଲ୍ଟ ଭଲ କରିବୁ, ସେଥିପାଇଁ ଆଜି ଆମେ ଶପଥ ପାଠ କରିଛୁ। ଆଉ ଆଗାମୀ ଦିନରେ ଆମେ ଆଉ ସଂଗଠନକୁ ମଜବୁତ କରିବୁ। ଏଟା ହେଉଛି ଆଜି ଆମର ମିଟିଂର ଉଦ୍ଦେଶ୍ୟ ଥିଲା। Thank you ଆଜ୍ଞା।
ମହାପୁରୁଷମାନଙ୍କୁ ନମନ କରିବା ସହିତ
କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ପ୍ରାୟ ସବୁ ସାରା ଓଡ଼ିଶାରେ ବହୁଜନ ସମାଜ ପାର୍ଟି ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର 134ତମ ଜନ୍ମ ଜୟନ୍ତୀ ପାଳନ କରୁଛୁ ଆମେ। ତତ୍ସଙ୍ଗେ ସଙ୍ଗେ ମୋର ଆକ୍ଚୁଆଲି କୋରାପୁଟ, ରାୟଗଡ଼ା ଦୁଇଟା ଜିଲ୍ଲାର ଦାୟିତ୍ୱରେ ମୁଁ ଅଛି। କିନ୍ତୁ ଆଜି ରାୟଗଡ଼ାରେ ଦଳର ନିର୍ଦ୍ଦେଶ ଥିଲା ରାୟଗଡ଼ା ଜିଲ୍ଲାର କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ଆଉ ଏଠି ବହୁ ସଂଖ୍ୟାରେ ବହୁଜନ ସମାଜ ପାର୍ଟିର କର୍ମକର୍ତ୍ତା ବାବା ସାହେବଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଏଠି ସଭା କାର୍ଯ୍ୟକୁ ଆମେ ବହୁଜନ ସମାଜ ପାର୍ଟିର ସଭା କାର୍ଯ୍ୟକୁ ଠିକ୍ସେ ପରିଚାଳନା ହେଲା। ଏବଂ ବହୁଜନ ସମାଜ ପାର୍ଟି ଆସନ୍ତା ଦିନରେ ରାୟଗଡ଼ା ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ରାଜ ଅଛି, ତ୍ରିସ୍ତରୀୟ ପଞ୍ଚାୟତ ରାଜରେ ବହୁଜନ ସମାଜ ପାର୍ଟିର ମାନେ ଭଲ ପ୍ରଦର୍ଶନ କରିବ, ତାହା ନେଇ କର୍ମୀମାନେ ଆଜି ଶପଥ ପାଠ କରି କରି ଯାଇଛନ୍ତି। ଏବଂ ଆସନ୍ତା ଦିନରେ ମୁଁ ଆଶା କରୁଛି ବହୁଜନ ସମାଜ ପାର୍ଟି ନିଶ୍ଚିତ ଭାବରେ ତ୍ରିସ୍ତରୀୟ ପଞ୍ଚାୟତ ରାଜରେ ଭଲ ପ୍ରଦର୍ଶନ କରିବ ବୋଲି।
ଲଣ୍ଡନ ତାହେଲେ କୋଟି କୋଟି ସନ୍ତାନ ଏ ଭାରତ ବର୍ଷରେ ଯେଉଁମାନେ ଅଛନ୍ତି, ସେମାନେ ଆଜି ତାଙ୍କର ସମ୍ପୂର୍ଣ୍ଣ ଅଧିକାରରୁ ବଞ୍ଚିତ ହେଇକି ରହିବେ ନା। ଏ देश करेंसी चलता है।